ଉତ୍ତର ଦ୍ୱାରରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶିଷ, ଉତ୍ତର ଦ୍ୱାର ଖୋଲିଛି ଏବଂ ଭକ୍ତମାନେ ସୁବିଧାରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ଯେଉଁ ଲାଇନରେ ଲାଗୁଥିଲେ ଲୋକମାନେ, ଆଉ ସେ ଲାଇନ ନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠି?
ଦେଖ ପ୍ରିୟଙ୍କା, ଯଦି ଆମେ କହିବା ଆଜିଠୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି ପୁରୀ ଶ୍ରୀମନ୍ଦିରରେ। ଯଦି ଆମେ କହିବା ଶ୍ରୀମନ୍ଦିରର ଚାରି ଦ୍ୱାର ରହିଛି, ସିଂହଦ୍ୱାର, ଘୋଡ଼ାଦ୍ୱାର ଆଉ ବାଘଦ୍ୱାର ଏବଂ ଉତ୍ତର ଦ୍ୱାର। ଏଇ ଯେଉଁ ଚାରି ଦ୍ୱାର ରହିଛି, ଏ ଚାରି ଦ୍ୱାର ଭିତରେ ଦୁଇଟି ଦ୍ୱାର ମାତ୍ର ଖୋଲା ରହୁଥିଲା, ଗୋଟିଏ ସିଂହଦ୍ୱାର ଏବଂ ପୁରୀ ଲୋକପାଇଁ ସେବାୟତମାନଙ୍କ ପାଇଁ ପଶ୍ଚିମ ଦ୍ୱାର। କିନ୍ତୁ ଆଜି ନୂଆ ସରକାର ଆସିବା ପରେ, ମୁଁ ମୋ ସହଯୋଗୀ ଦେଖିବା ପାଇଁ, ନୂଆ ସରକାର ଆସିବା ପରେ ଏବେ ଚାରି ଦ୍ୱାର ଦେଇକରି ଲୋକ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ସେମାନଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁର। ଆଜି ଯେତେବେଳେ ଚାରି ଦ୍ୱାର ଖୋଲିଲା, ଆପଣ ଦର୍ଶନ କଲେ, କିଭଳି ଅନୁଭବ ଥିଲା?
ଖୁବ୍ ଭଲ ଲାଗିଲା।
କ'ଣ ଦର୍ଶନ କଲେ ମହାପ୍ରଭୁ?
ମହାପ୍ରଭୁ।
ମାଗିଲେ? ମହାପ୍ରଭୁଙ୍କୁ କ'ଣ ମାଗିଲେ?
କ'ଣ ମାଗିବା ଆଜ୍ଞା, ଯାହା ମାଗିବାରେ କଲୁ ଆଉ।
ନିହାତି ଆମ ସହିତ ଆଉ ଜଣେ ଭକ୍ତ। କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ଆଜି ଚାରି ଦ୍ୱାର ଖୋଲିଲା।
ଆଜ୍ଞା।
ଆପଣ ଦର୍ଶନ କଲେ, କ'ଣ ଅନୁଭବ?
ବହୁତ ଭଲ ଦର୍ଶନ କଲୁ, ପାଖରୁ ଯାଇକି ଭଲ ଲାଗିଲା।
ଆଗରୁ ଦର୍ଶନ କରିବା ପାଇଁ ଅସୁବିଧା କିଛି ହଉଥିଲା? ଆଜିର ଦର୍ଶନ?
ହଁ, ଆଗରୁ ବହୁତ ଭିଡ଼ ଭାଡ଼ରେ ପୁରା ଦର୍ଶନ ତ କରି ହୁଏନି। ଏକରେ ଆମ ଲୋକ ହାଇଟ୍ କମ୍ ଅଛି ତ ବହୁତ ପ୍ରୋବ୍ଲେମ ହୁଏ ଦର୍ଶନ କରିବା ପାଇଁ। ଆଜି କିନ୍ତୁ ପୁରା ପାଖରୁ ବହୁତ ଭଲ ଭାବରେ ଦର୍ଶନ କଲେ।
କ'ଣ କହିବେ ମା, ଆଜି ଦର୍ଶନ କଲେ?
ଆଜି ବହୁତ ବହୁତ ବଡ଼ ସେ ଦର୍ଶନ କଲୁ ଠାକୁରଙ୍କୁ। ମାନେ ଆଜି ବହୁତ, ମାନେ କେବେ ବି ଏମିତି ଦର୍ଶନ ହେଇନଥିଲା ଠାକୁରଙ୍କର। ବହୁତ ବଡ଼ ସେ ଦର୍ଶନ କଲୁ। ଆଜି ବହୁତ ଖୁସି। ଆଜି ପୁଣି ମୋ ଜନ୍ମଦିନରେ ମୁଁ ଆସିଥିଲି ଦର୍ଶନ କରି। ବହୁତ ବଡ଼, ବହୁତ ଭାଗ୍ୟବାନ ମୁଁ ଠାକୁରଙ୍କୁ ଦର୍ଶନ କରିକି।
ନିହାତି ପ୍ରିୟଙ୍କା, ଆପଣ ଶୁଣିପାରୁଥିବେ ଭକ୍ତମାନଙ୍କ ମନରେ ଯେଉଁ ଆଜି ଗୋଟେ ଆନନ୍ଦ ଉତ୍ସାହ ରହିଛି, ଭାବ ବିହୋର ହେଇଯାଉଛନ୍ତି। ଯେଉଁ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଘଣ୍ଟା ଘଣ୍ଟା ଧରି ଯେଉଁ ଲାଇନରେ ଠିଆ ହେଉଥିଲେ, ଯେଉଁ ବାହାରୁ ଆସୁଥିବା ଦର୍ଶକ
ଘଣ୍ଟା ଘଣ୍ଟା ଧରି ଯେଉଁ ଲାଇନରେ ଛିଡ଼ା ହେଉଥିଲେ ଏବଂ ବର୍ତ୍ତମାନ ଲାଇନ ନାହିଁ, ସମସ୍ତେ ସୁରୁଖୁରୁରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ପାଉଛନ୍ତି, ଆସୁଛନ୍ତି। ସମସ୍ତେ ଖୁବ୍ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।